ତାପରେ ରହିଲା ବଡ଼ି ଚୁରା। ମୁଁ ଏମିତି କହିଲା ବେଳକୁ ଶୁଖୁଆ। ଓଡ଼ିଆ ଘର କାଞ୍ଜି ଦେଖୁଛି।
ଆଇ ଭଳିଆ।
ଭଲ ଲାଗିବ ନା?
ଏବେ ଖାଇବୁନି, ସାଇଡ୍ କରିଦେଇଥା।
ଜୟ ଜଗନ୍ନାଥ। ଯେମିତି ରସଗୋଲା ଆମର, ସେମିତି ପଖାଳ ବି ଆମର, ମାନେ ଓଡ଼ିଆମାନଙ୍କର। ତ ପଖାଳ ମାନେ ଓଡ଼ିଆ ବୁଝିଦେବେ। ତ ଆଜି ହେଉଛି ପ୍ରତି ଓଡ଼ିଆଙ୍କ ଘରେ ଓଡ଼ିଆ ଦିବସ। ମାନେ ଓଡ଼ିଆ ଦିବସ ମାନେ ଓଡ଼ିଆ ଦିବସ ନୁହଁ, ପଖାଳ ଦିବସ, ଯେଉଁଟାକୁ ଆମେ ମାର୍ଚ୍ଚ 20ରେ ପାଳନ କରୁ। ତ ମାନେ ଆମେ ଓଡ଼ିଆ ଦିବସ ବି କହିପାରିବା, କାହିଁକିନା ଆଜି ପ୍ରତି ଓଡ଼ିଆ ଘରେ ଯେମିତି ବି ଯାହା ବି ପଖାଳ ସହିତ ବହୁତ ସାରା ରେସିପି ହେଇଥିବ। କିଏ ତ ଖାଲି ପଖାଳ ସହିତ ଟିକେ ପିଆଜ, ଲୁଣ, ଲଙ୍କା ବି ଖାଇଦେବ। ତ ମୁଁ କ'ଣ କ'ଣ କରିଥିଲି, ସେଇଟା ଆପଣମାନଙ୍କୁ ସେୟାର କରିବି। ମାନେ ପଖାଳ କହିଲେ ସମସ୍ତଙ୍କ ମୁହଁରେ ପ୍ରଥମେ ବଡ଼ିଚୋରା, ଆଳୁ ବାଇଗଣ ପୋଡ଼ା, ପୋଟଳ ଭଜା, ବାଇଗଣ ଭଜା, ପିଠଉ ଭଜା, ଶାଗ ଭଜା, ମାଛ ଭଜା, ଶୁଖୁଆ ଏସବୁ ମନରେ ଆସେ। ପିଆଜ ଆସେ, ଲେମ୍ବୁ, ଲଙ୍କା, ଆମ୍ବୁଲ। ତ ମୁଁ ସେ ଭିତରୁ କିଛି, ମାନେ ମୋ ଦ୍ୱାରା ଯାହା ସମ୍ଭବ ହେଲା, କିଛି ବନେଇଛି। ତ ଯେହେତୁ ଆଜି ପଖାଳ ଦିବସ, ପୂର୍ବ ଦିନ କଲେ କ'ଣ ହେଉଛି, ଯେଉଁମାନେ ଭିଡ଼ିଓ ଉଦ୍ଦେଶ୍ୟରେ କରନ୍ତି ପୂର୍ବ ଦିନ କରିକି ସେୟାର କରିଦିଅନ୍ତି, କିନ୍ତୁ ପଖାଳ ଦିବସରେ ଯଦି ପଖାଳ ଖାଇବାନି, ତା'ର ମଜା ନାହିଁ। ସେଥିପାଇଁ ମୁଁ ଆଜି ହିଁ ବନେଇଲି। ତ କ'ଣ କ'ଣ କରିଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ପ୍ରଥମେ ମୁଁ ନା ଦୁଇ ମୁଠା ଖାଇଦେଲି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ତ ଓଡ଼ିଆମାନଙ୍କର ସିଗ୍ନେଚର୍ ଡିଶ୍ ହେଉଛି ପଖାଳ, ତା ସହିତ ଶୁଖୁଆ ପୋଡ଼ା। ତ ମୁଁ ଆଜି କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ତ ପଖାଳ ମାନେ ସମସ୍ତଙ୍କ ମନରେ ଆସେ ମୁଠାଏ ଖାଇକି ବୁନ୍ଦାଏ ପିଇଦେବା। ତ ଏଇଟା ହେଉଛି ପଖାଳ, ମାନେ ତା ସହିତ କିଛି ନଥାଉ, ଟିକେ ଲୁଣ ଲଙ୍କା ଥାଉ, ତ ହେଇଯିବ। ତ ଏଇଟା ପ୍ରଥମ ଡିଶ୍ ଥିଲା ମୋର ଚିଙ୍ଗୁଡ଼ି ଶୁଖୁଆ ଭଜା। ତା ସହିତ ଏଇଟା ହେଉଛି ଛୋଟ ଆଳୁରେ ଟିକେ ଶାଗ ପଡ଼ିକି ବେସର। ଆଉ ଏଇଟା ହେଉଛି ମାଛ ଭଜା। ଆଉ ଏଇଟା ରହିଲା ଆମର ବଡ଼ି ଚୁରା। ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା। ଯେହେତୁ ମୋ ସାନ ଝିଅ ଭିଡ଼ିଓ କରୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ହେଉଛି ଲୁଣି ଶୁଖୁଆ ଭଜା। ମୋତେ ମାଛ ଯେତିକି ଭଲ ଲାଗେ ନା, ଶୁଖୁଆ ଭଲ ଲାଗେ। ଆଉ ଏଇଟା ହେଉଛି ମାଛ ମୁଣ୍ଡ ଲାଞ୍ଜର ଗୋଟେ ଭଜା। ଆଉ ଏଇଟା ରହିଲା ଚିକେନ୍ କଷା। ଏଇଟା ମୁଁ କରିନି, ରାତିର ଥିଲା, ଥୁଆ ହେଇଛି। ତ ଏଇଟା ହେଉଛି ଆମର ପୋଟଳ ଆଳୁ ବାଇଗଣର ଚକଟା। ଆଉ ଏଇଟା ହେଉଛି କାଞ୍ଜି। କାଞ୍ଜି ମାନେ ସବୁ ଓଡ଼ିଆ ଜାଣିଛନ୍ତି, ମୁଁ ଶାଗରୁ କାଞ୍ଜି କରିଥିଲି। ଆଉ ଏଇଟା ହେଉଛି ଆମର ଖୁଦ ଆଳୁ ଭଜା, ଯେଉଁଠିକି ଟିକେ ଆମର ଶାଗ ପଡ଼ିଛି। ଆଉ ଏଇଟା ରହିଲା ଆମର ସାଲାଡ଼, ଦହି ପଡ଼ିକି, ଗାଜର, ବିଟ୍ ଆଉ କାକୁଡ଼ି ପଡ଼ିକି। ତ ଏତିକି ଥିଲା ଫୁଲକୋବି ଆଳୁ ବେସର। ତ ଏତିକି ଥିଲା ମୋର ଆଜିର ରେସିପି। ମାନେ ମୋର ଦେହ ଖରାପ ହେବା ସତ୍ତ୍ୱେ ପଖାଳ ଦିବସଟା ମୋର ଭଲ ଭାବରେ ମନେ ଥାଏ ସବୁବେଳେ। ତ ଆମର ତ ଡେଲି ପଖାଳ ଖାଉ କହିଲେ ଚଳିବ। ମାନେ ବର୍ଷା, ଖରା, ଶୀତ, କାକର ଯାହା ହେଉଛି ହଉ, ଆମର ପଖାଳ ନହେଲେ ହେବନି। ତ ଯେହେତୁ ପଖାଳ ଦିବସ, ଟିକେ ରେସିପିଟା ଅଧିକ ହେଇଯାଇଛି, ମାନେ ମୋ ଦ୍ୱାରା ଯେତିକି ସକ୍ଷମ। ଆହୁରି ବହୁତ ସାରା ଯେଉଁଟା ସିଗ୍ନେଚର୍ ଡିଶ୍ ରୂପେ ଯାହା ଥିବ, ଯେମିତିକି ବାଇଗଣ ପୋଡ଼ା ମୋର ହେଇନି, ପୋଟଳକୁ ଆଳୁ ଟମାଟୋ କରିଦେଇଛି। ବାଇଗଣ ଟିକେ ଏବେ ମାନେ ଦେହ ପାଇଁ ମୋର ଟିକେ ଏଲର୍ଜି ହେଇଯାଉଛି, ସେଥିପାଇଁ କରିନି। ଆଉ ଆଜି ଆମେ ମିସ୍ କରୁଛୁ ମିଷ୍ଟରଙ୍କୁ। ତାଙ୍କୁ ଏମିତି ବହୁତ ସାରା ରେସିପି ଭଲ ଲାଗେ, କିନ୍ତୁ ସେ ସକାଳୁ ସକାଳୁ ଡ୍ୟୁଟି ପଳେଇଲେ। ତଥାପି ମୁଁ ତାଙ୍କୁ ଶାଗ ଭଜା ଆଉ ମାଛ ଫ୍ରାଏ କରିକି ଦେଇ ଦେଇଥିଲି। ମାଛ ଟିକେ ମସଲା ଗୋଳେଇକି ତାକୁ ଛାଣି ଛୁଣା କରିକି ଦେଇ ଦେଇଥିଲି, ସେ ଖାଇକି ଯାଇଛନ୍ତି ଆଉ ଛୁଇଁ ଭଜା ଖାଇଛନ୍ତି। ତ ଏମିତି ଥିଲା ଆମର ଆଜିର ପଖାଳ ଦିବସ। ଆପଣମାନେ କେମିତି ସେଲିବ୍ରେସନ୍ କଲେ, ମୋତେ ନିହାତି ଜଣେଇବେ। ତ ଆପଣମାନଙ୍କୁ ପୁଣି ଥରେ ହାପି ପଖାଳ ଦିବସ, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।